କନକ ନ୍ୟୁଜ୍ର ପ୍ରଭାବ। ଭୁଲ ଇଞ୍ଜେକ୍ସନରୁ ମହିଳାଙ୍କର ମୃତ୍ୟୁ ଅଭିଯୋଗକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରବିବାର ଦିନ ପୁରୀ ଜିଲ୍ଲା କାକଟପୁର ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ 65 ବର୍ଷୀୟ ମହିଳା ଦେବକୀ ରାଉତଙ୍କର ମୃତ୍ୟୁ ହୋଇଥିଲା। ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଯୁବ ସମାଜସେବୀ ଅମିୟରଞ୍ଜନ ବାରିକ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କୁ ଟ୍ୱିଟ୍ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଉତ୍ତର ରଖି ତଦନ୍ତ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହୋଇଛି, ଅଭିଯୋଗର ସତ୍ୟତା କେତେ, ତାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣ ଡାକ୍ତର ଥିବାବେଳେ ଫାର୍ମାସିଷ୍ଟ ମହିଳାଙ୍କର ଚିକିତ୍ସା କରି ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଏ ଅଘଟଣର ଖବର ସାମ୍ନାକୁ ଆସିବା ପରେ ଏନେଇ ଖବର ପ୍ରସାରଣ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ବିଭାଗୀୟ ମନ୍ତ୍ରୀ ଏଥିରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାକଟପୁରରେ ଭୁଲ ଇଞ୍ଜେକ୍ସନରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣ ଡାକ୍ତର ଥିବାବେଳେ ଫାର୍ମାସିଷ୍ଟ ମହିଳାଙ୍କର ଚିକିତ୍ସା କରି ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରାଯାଇଥିଲା। ଆଉ ଏ ଘଟଣାର ପ୍ରକୃତ ସତ୍ୟାସତ୍ୟ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ନିରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଦେବା ପାଇଁ କୁହାଯାଇଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଯୋଉ 29 ତାରିଖ ଦିନ ଯୋଉ ଅଭାବନୀୟ ଘଟଣା ଘଟିଥିଲା, ଗୋଟେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଯୋଉ ଗଣିପୁର ଗାଁର ଦେବକୀ ରାଉତ ବୋଲି ଜଣେ ମହିଳାଙ୍କର ଯୋଉ ମୃତ୍ୟୁ ଘଟିଥିଲା, ପ୍ରଥମ କରି ଆମେ କନକ ନ୍ୟୁଜରେ ସେ ଖବର ପ୍ରସାରଣ କରିଥିଲେ। କିନ୍ତୁ ସେ ପ୍ରସାରଣ ହେଲା ପରେ ଯୋଉ ଆମର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ଆସିଛି, ଯାହାଫଳରେ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। କିଭଳି ପରିସ୍ଥିତିରେ ସେ ମହିଳାଙ୍କର ମୃତ୍ୟୁ ଘଟିଲା, ଯାହା ଜଣାପଡୁଛି ସେ 2 ଦିନ ତଳୁ ସେ ଯୋଉ ଇଞ୍ଜେକ୍ସନ ନଉଥିଲେ, ତା ପରଦିନ ଯୋଉଦିନ ସେ ଡେଥ୍ ହେଲା, ସେଇ ଇଞ୍ଜେକ୍ସନର ବ୍ୟାଚ୍ ନମ୍ବର କିଭଳି କଣ ଥିଲା ସେଥିପାଇଁ ସନ୍ଦେହ ପ୍ରକାଶ ପାଉଛି। ଯାହାକି ସେ ଇଞ୍ଜେକ୍ସନ ଦେଲା ପରେ ସେ ମହିଳାଟି ଟଳି ପଡ଼ିଥିଲେ ସେଇଠି, କିନ୍ତୁ ସେଇ ଇଞ୍ଜେକ୍ସନ ଜାଗାଟି ଏକ ପ୍ରକାର ଫୁଲି ଯାଇଥିଲା ଏବଂ ସେଠି ଗ୍ରୀନ କଲର ପଡିଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଔଷଧର ରିଆକ୍ସନ ହେଲା କି ସେ ବଡିରେ ତାଙ୍କର କିଛି ଅଲଗା କିଛି ରିଆକ୍ସନ ଥିଲା, ଯିଏକି ହଠାତ୍ ଇଞ୍ଜେକ୍ସନ ଦେବା ସମୟରେ ମହିଳା ଜଣଙ୍କର ସେଠି ମୃତ୍ୟୁ ଘଟିଲା। ଏଭଳି ଘଟଣା ପରେ ସେଇ ଯୋଉ ମେଡିକାଲ ପରିସରରେ ତାଙ୍କ ପରିବାର ତରଫରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନେ ଦାବି କରିଥିଲେ ଏହାର ଗୋଟେ ତଦନ୍ତ ହଉ, ଯାହାଫଳରେ ଯୋଉ ବାଙ୍ଗୁରିଗାଁ ମେଡିକାଲର ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଯିଏ ଅଛନ୍ତି ଶାନ୍ତିଭୂଷଣ ଜେନା, ତାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ସେ କହିବା କଥା ଟ୍ୱିଟଟି ଆସିଛି, ତଦନ୍ତ ହବ, ତଦନ୍ତ ହେଲା ପରେ ଘଟଣା କଣ ରହିଛି, କିଭଳି ପରିସ୍ଥିତିରେ ସେଠି ସେ ମହିଳାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ଯାହା ଜଣାପଡୁଛି ସେଠି ବାଙ୍ଗୁରିଗାଁ ହସ୍ପିଟାଲରେ 6 ଜଣ MBBS doctor ଅଛନ୍ତି। କୋଉ ପରିସ୍ଥିତିରେ ସେମାନେ ଡ୍ୟୁଟିରେ ଥିଲେ କି ନଥିଲେ, ଜଣେ ଫାର୍ମାସିଷ୍ଟ ପାଖକୁ ଚିକିତ୍ସା ହେବାକୁ ସେ ମହିଳା ଜଣକ ଯାଇଥିଲା। ତେଣୁ ଏଭଳି ପରିସ୍ଥିତିରେ ବାଙ୍ଗୁରି ଗାଁରୁ ଏମିତି ଅନେକ ଖବର ସେଠୁ ଆସେ, ଡକ୍ଟର ମାନେ ଠିକ ଭାବରେ ଡ୍ୟୁଟି କରନ୍ତି ନାହିଁ, ଯାହା ଫଳରେ ଫାର୍ମାସିଷ୍ଟ ମାନଙ୍କୁ ରୋଗୀ ଥାନ୍ତି, ଯାହା ଫଳରେ ଚିକିତ୍ସାର ବହୁତ ସମୟରେ
ନିହାତି ଭାବରେ ନିରଞ୍ଜନ, କୁହାଯାଇପାରେ ଯେ ଏ ଦିଗରେ ତଦନ୍ତ ହେବା ପରେ ସ୍ପଷ୍ଟ ସୂଚନା ତ ଆସିବ ଯେ କାହିଁକି ଯଦି 8 ଜଣ ଡାକ୍ତର ଥିବା କଥା କୁହାଯାଉଛି, ଫାର୍ମାସିଷ୍ଟ ଜଣଙ୍କ କାହିଁକି ଚିକିତ୍ସା କଲେ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।